ଅନୁଷ୍ଠିତ ହୋଇଯାଇଛି ଯାଦବ ସମାଜର ଜିଲ୍ଲା ସ୍ତରୀୟ ନୁଆଁଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବିନପୁର ଖେଳପଡ଼ିଆଠାରେ ଜିଲ୍ଲା ସଭାପତି ଭରତ ଲାଲ ରାଉତଙ୍କ ସଭାପତିତ୍ୱରେ ଯାଦବ ସମାଜର ଜିଲ୍ଲା ସ୍ତରୀୟ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଯାଦବ ସମାଜ ସଭାପତି ରମେଶ ଯଦୁ, ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରେମସିନ୍ଧୁ ହେର୍ନା, ସମ୍ମାନିତ ଅତିଥି ଭାବେ ପଡ଼ୋଶୀ ଧର୍ମଗଡ଼ ବିଧାୟକ ମୌସଦ ବାଗ, ପୂର୍ବତନ ବିଧାୟକ ହିତେଶ କୁମାର ବର୍ଗତି, ଉତ୍କଳ ଯାଦବ ମହାସଭା ମହାସଚିବ ଲମ୍ବୋଦର ନିଆଲ, ଉପସଭାପତି ପ୍ରଦୀପ ବେହେରା, ଲିଙ୍ଗରାଜ ଭିଘେଳା ଉପସ୍ଥିତ ଥିଲେ। ତେବେ ଏହି ଅବସରରେ 15,000ରୁ ଉର୍ଦ୍ଧ୍ୱ ଯାଦବ ପୁରୁଷ ଓ ମହିଳା ଯୋଗ ଦେଇଥିଲେ ଓ ସମସ୍ତେ ମିଳିମିଶି କୁରେଇ ପତ୍ରରେ ପିଠା ସହ ନୂଆ ଖାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମୋତିଲାଲ ବାଗ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ତ୍ରିନାଥ ପୁଞ୍ଜି ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଯାଦବ କଳାକାରମାନେ ପାରମ୍ପରିକ ବାଡ଼ି ଖେଳ, ଘୁମୁରା, ନାଚ ଗୀତ ମଧ୍ୟ ପ୍ରଦର୍ଶନ କରିଥିଲେ। ତେବେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜର ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ଶେଷରେ ବେଦବ୍ୟାସ ନାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି 2023 ନୂଆପଡ଼ା ଜିଲ୍ଲାର ଯାଦବ ସମାଜର ନୁଆଁଖାଇ ଭେଟଘାଟ। ତ ସିନାପାଲି ବ୍ଲକ ସଭାପତି ହିସାବରେ ଆମ ପ୍ରତିବର୍ଷ ନୁଆଁଖାଇ ଭେଟଘାଟର ଆମର ମୂଲ୍ୟ ଲକ୍ଷ୍ୟ ହେଲା, ଜି ଜାଗିଥିଲେ ବରଷନା ଥରେ ଭେଟଘାଟ। ତ ଆମର ଶିକ୍ଷା, ସଂସ୍କୃତି ଏବଂ ରାଜନୀତିର ଉତ୍ଥାନ ଲାଗି ଇଏ ଏକତାର ମଞ୍ଚ, ଭାଇଚାରାର ମଞ୍ଚ। ଶିକ୍ଷାରେ ବହୁତ ପ୍ରଗତି ହେଇଛେ, ବହୁତ ଆଗକେ ଆବଶ୍ୟକତା ଅଛି। ଆମର ପିଲାମାନଙ୍କର ସଂସ୍କୃତିକୁ ଆମେ ଜାଗରଣ କରବାର ଅଛି। ରାଜନୀତିରେ କେବଳ ବିଧାୟକକେ ଆମର ଏନେ ଦେଖସୁଁ ଆମେ ଏକ ହେବା ଲାଗି। ଆମେ ଆଜି ଏଥିଲାଗି ମୁଇଁ ବ୍ଲକ ସଭାପତିରେ ଉପସ୍ଥାପନ କଲି ଯେ ୱାର୍ଡ଼ ମେମ୍ବର, ପାର୍ଲାମେଣ୍ଟ ମେମ୍ବରକୁ ବି ଦେଖାଯାଉ। ଯଦି ଆମର ତଳ ସ୍ତରର ଲୋକ ଗୋଟେ ବଡ଼ ଲୋକ ବନାବେ, ତାଙ୍କେ ଯଦି ଆମର ଛୋଟ ଲୋକକେ ବି ଯେନ୍ ତାଙ୍କର ସିଟ୍ ସଂରକ୍ଷଣରେ ଯେନ୍ ଯଦି ଆମେ ତାଙ୍କେ ନେଇ ବନେଇ ପାରମା ଆଉ ଆମର ଭିତରେ ଯୁଝାମା, ତାହେଲେ ଆମର ଅଭିଯାନ ଲକ୍ଷ୍ୟ ଅପୂରଣୀୟ ହେବ। ଏଣୁକରି ଆମେ ତାଗିଦ କରି କରି ନିବେଦନ କଲୁ ଜିଲ୍ଲା ସଭାପତିକେ ଏବଂ ଆଗାମୀ ଦିନରେ ସମସ୍ତ ଭାଇଚାରାର ବନ୍ଧନ ହେଇକରି ଆମର ଏଇଟା ଦେଖାଯିବା, ଏକତାର ବନ୍ଧନ ଦେଖାଯିବା। ଆମର ଭିତରେ ଯୁଦ୍ଧ ଲାଗିକରି ସମାଜକେ ଗୋଟେ ଯେନ୍ ଖରାପ ବାର୍ତ୍ତା ଯାଉଛେ, ଏକତା ହେବା ଲାଗି ଆମେ ପ୍ରବର୍ତ୍ତଉଛୁ। ଯେନ୍ମାନେ ନେତୃତ୍ୱ ନେଉଛନ୍, ସେମାନକେ ଆମେ ସଚେତନ କରୁଛୁ। ଏଇଟା ଆମର ଆଭାସ ଏବଂ ଆଗାମୀ ଦିନରେ ଆଗେ ବି ଥିଲା, ଏବେ ବି ଅଛେ, ଜାତି ଏକତା ବଢ଼ୁଛେ ଏବଂ ଆମର ଯେନ୍ ଓବିସିର ହକ୍ ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ଦେବା କଥା, ଅଧିକାର ନେଇ ଦେବାର। ଯାଦବ ବହୁ ସଂଖ୍ୟା ଓଡ଼ିଶାରେ ଅଛେ ଏବଂ ଏକ ତୃତୀୟାଂଶ ଯାଦବମାନେ ଅଛନ୍। ଆମେ ଓଡ଼ିଶା ସରକାରକେ ନିବେଦନ କରୁଛୁ, ତୁରନ୍ତ ଅନ୍ୟ ରାଜ୍ୟରେ ଯେନ୍ ଦିଆଗଲା, ଆମର ଜାତି ଭିତ୍ତି ଜନଗଣନା ସରେଇଛେ, ଆମର ସଂଖ୍ୟା ଯେତିକି ଅନୁପାତରେ ସଂଖ୍ୟା ଅନୁସାରେ ଆମକେ ସଂରକ୍ଷଣ ଓବିସିରେ ଦେବା ଲାଗି ଆଜି ନ୍ୟାଯ୍ୟ ଦାବି ଦେବା ଲାଗି ଆମେ ଉପସ୍ଥାପନ କରୁଛୁ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।